ପ୍ରତିଦିନ 8 ଘଣ୍ଟା ଶୋଇବା ସହ ମାତ୍ରାଧିକ ପାଣି ପିଇବା ସୁନ୍ଦର ତ୍ୱଚାର ମୁଖ୍ୟ ଉପାଦାନ। ଏଥିସହ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଆମକୁ ବ୍ୟାୟାମ ଏବଂ ଯୋଗ କରିବାକୁ ପଡ଼ିଥାଏ। କିନ୍ତୁ ବାହାରକୁ ଯିବା ସମୟରେ ଆକର୍ଷଣୀୟ ଚେହେରା ପାଇଁ ଆମକୁ କିଛି ମେକଅପ୍ ନେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସୁନ୍ଦର ଦିଶିବା ପାଇଁ 5ଟି ଟିପ୍ସ। ପ୍ରଥମେ ମେକଅପ୍ ନେବା ପୂର୍ବରୁ ଆମେ ମଇଶ୍ଚରାଇଜର ବ୍ୟବହାର କରିଥାଉ। ଯଦି ଆମେ ବିନା ମଇଶ୍ଚରାଇଜରରେ ମେକଅପ୍ ନେବା, ତେବେ ଏହା ଅପ୍ରାକୃତିକ ଦେଖାଯିବା ସହ ସୁନ୍ଦରତାକୁ ସ୍ୱଳ୍ପ କଦର୍ଯ୍ୟ କରିଥାଏ। ମଇଶ୍ଚରାଇଜର ପରେ ଫାଉଣ୍ଡେସନ୍ ବ୍ୟବହାର କରିବା ଉଚିତ। ଏହା ଆମ ମେକଅପ୍କୁ ଆରମ୍ଭରୁ ହିଁ ଗୋଟିଏ ଫିନିସିଂ ଦେଇଥାଏ। ମୁଖର ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ଆଖି। ଆଖିକୁ ଡିପ୍ ଲାଇନର ଏବଂ ଆଇସାଡୋ ଦେବା ଦ୍ୱାରା ଏହା ଚେହେରାକୁ ଏକ କ୍ଲାସି ଲୁକ୍ ଦେଇଥାଏ। ଯଦି ଆପଣ କୌଣସି ପାର୍ଟିକୁ ଯାଉଛନ୍ତି, ତେବେ ନିଜର ପୋଷାକକୁ ମ୍ୟାଚ୍ କରି ଲାଇନର କିମ୍ବା ଆଇସାଡୋ ଦେଲେ ଏହା ଆଖିର ସୁନ୍ଦରତା ବଢ଼ାଇଥାଏ। ଆଖିର ମେକଅପ୍ ପରେ ଆମେ ନିଜର ଓଠକୁ ଲିପ୍ ଲାଇନର ଏବଂ ପରେ ଲିପଷ୍ଟିକ୍ ଲଗାଇବା ଉଚିତ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣଙ୍କର ପୋଷାକ ଡାର୍କ ଅଛି, ତେବେ ଲାଇଟ୍ କଲର୍ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଏହା ଭଲ ଦିଶିବ। ଅଧିକାଂଶ ମହିଳା ରେଡ୍ କଲର୍ ଲିପଷ୍ଟିକ୍କୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଶେଷରେ ଆମେ ଧ୍ୟାନ ଦେବା ବେକର ମେକଅପ୍। ଅଧିକାଂଶ ସମୟରେ ଆମେ ମୁହଁର ମେକଅପ୍ ପରେ ମେକଅପ୍ ଶେଷ କରିଥାଉ। ଏହାଦ୍ୱାରା ମୁହଁ ଏବଂ ବେକ ମଧ୍ୟରେ ତଫାତ୍ ରହି ଏହା ଆମ ମେକଅପ୍କୁ ଖରାପ କରିଥାଏ। ତେଣୁ ମୁହଁ ସହ ମ୍ୟାଚ୍ କରି ବେକର ମଧ୍ୟ ମଇଶ୍ଚରାଇଜର ଏବଂ ଫାଉଣ୍ଡେସନ୍ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।